ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚତୁର୍ଥ ରାଜ୍ୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଉଦଯାପିତ। ଢେଙ୍କାନାଳ ଜିଲ୍ଲା ତୀରନ୍ଦାଜ ସଂଘ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ତୀରନ୍ଦାଜ ସଂଘ ମିଳିତ ଆନୁକୂଲ୍ୟରେ 9 ଡିସେମ୍ବର 2022 ତାରିଖଠାରୁ ଆରମ୍ଭ ହୋଇଥିବା ଚତୁର୍ଥ ରାଜ୍ୟ ଆଦିବାସୀ ତୀରନ୍ଦାଜ ପ୍ରତିଯୋଗିତା ଆଜି ଅପରାହ୍ନ 5 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶା ସରକାରଙ୍କ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଭାଷଣ ପ୍ରସଙ୍ଗରେ ପ୍ରାଚୀନ ଭାରତୀୟ କାବ୍ୟ ରାମାୟଣ, ମହାଭାରତରେ ଯୁଦ୍ଧ ବିଦ୍ୟା କ୍ଷେତ୍ରରେ ଧନୁର୍ତୀର ବ୍ୟବହାରକୁ ପ୍ରାଧାନ୍ୟ ଦିଆଯାଉଥିବା ପ୍ରକାଶ କରିଥିଲେ। ଗୁରୁ ଶିଷ୍ୟ ମହାନ ପରମ୍ପରାକୁ ବଜାୟ ରଖି ଆଦିବାସୀ ତୀରନ୍ଦାଜମାନେ ନିଷ୍ଠାର ସହ ଅଭ୍ୟାସ ଜାରି ରଖିବା ସହ ସଫଳତାର ପଥରେ ଅଗ୍ରସର ହେବାକୁ ପରାମର୍ଶ ଦେଇଥିଲେ। ଢେଙ୍କା ଶବର ରାଜାଙ୍କ ନାମରେ ନାମିତ ଢେଙ୍କାନାଳରେ ଏହି ପ୍ରତିଯୋଗିତା ଆୟୋଜନର ପ୍ରାସଙ୍ଗିକତା ରହିଛି ବୋଲି ପ୍ରକାଶ କରିବା ସହ କର୍ମକର୍ତ୍ତାମାନଙ୍କୁ ସଫଳ ଆୟୋଜନ ନିମନ୍ତେ ଶୁଭେଚ୍ଛା ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଅଧ୍ୟକ୍ଷ ପ୍ରତାପ ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରି କଠୋର ଅଧ୍ୟବସାୟ, ନିରନ୍ତର ସାଧନା ଓ ଦୃଢ଼ ମନୋବଳ କ୍ରୀଡ଼ାବିତ୍ମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ପ୍ରତିଯୋଗୀମାନେ ଖେଳୁଆଡ଼ ମନୋବୃତ୍ତି ରଖି ଅଭ୍ୟାସ ଜାରି ରଖିବା ସହ ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣିବାକୁ ପରାମର୍ଶ ଦେଇଥିଲେ। ଚାମ୍ପିଅନସିପ୍ ଆୟୋଜକ କମିଟିର ଉପାଧ୍ୟକ୍ଷ ତଥା ଜିଲ୍ଲା ତୀରନ୍ଦାଜ ସଂଘର ଉପସଭାପତି ରୋଟାରିଆନ ରାଜକିଶୋର ବେହେରା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅନ୍ତର୍ଗତ ଆଦିବାସୀ ଆବାସିକ ବିଦ୍ୟାଳୟମାନଙ୍କରେ ସ୍ୱତନ୍ତ୍ର ଭାବେ ଧନୁର୍ବିଦ୍ୟା ତାଲିମ ପ୍ରଦାନ କରାଗଲେ ଢେଙ୍କାନାଳର ତୀର ଚାଳକମାନେ ଅଲିମ୍ପିକ ପଦକ ହାସଲ କରିବାକୁ ସକ୍ଷମ ହେବେ ବୋଲି ଆଶା ପ୍ରକାଶ କରିଥିଲେ। ଢେଙ୍କା ଶବରଙ୍କ ସ୍ଥାୟୀ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ସେ ଜିଲ୍ଲା ପ୍ରଶାସନ ତଥା ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାଜ୍ୟ ତୀରନ୍ଦାଜ ସଂଘର ସମ୍ପାଦକ ସମ୍ପୂର୍ଣ୍ଣାନନ୍ଦ ଦାସ ବିବରଣୀ ପାଠ କରିଥିଲେ ଓ ରାଜ୍ୟ ଉପସଭାପତି ସରୋଜ କୁମାର ସିଂ ସ୍ୱାଗତ ଭାଷଣ ଦେଇଥିଲେ। ଜିଲ୍ଲା ତୀରନ୍ଦାଜ ସଂଘ ସମ୍ପାଦକ ଅମିୟ କୁମାର ଚାନ୍ଦ ଅତିଥି ଓ ରାଜ୍ୟ ସଂଘ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ରାଜ୍ୟ ସଂଘ ଓ ଜିଲ୍ଲା ତୀରନ୍ଦାଜ ସଂଘର ପତାକା ଅବନମିତ କରାଯାଇଥିଲା। ଅତିଥିମାନେ ଏ ଅବସରରେ ପ୍ରକାଶିତ ସ୍ମରଣିକା ଉନ୍ମୋଚନ କରିଥିଲେ। ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ ରିପୋର୍ଟ, ଜାଗ୍ରତ ଭାରତ।
ଆଦିବାସୀ ଆର୍ଚେରୀ ଚାମ୍ପିଅନସିପ୍ର ଉଦଯାପନୀ ଦିବସ।